ଧରିଲା ଗଜଭିଏ ଗିରଫ ଦାବି। ଥାନାରେ ବିଜେପି, ଜିଲ୍ଲାପାଳ ଅଫିସରେ କଂଗ୍ରେସର ବିକ୍ଷୋଭ। ରାଜ୍ୟବ୍ୟାପୀ ଓକିଲଙ୍କ କୋର୍ଟ ବର୍ଜନ। 14 ଯାଏ ହାଇକୋର୍ଟ ବାରର କାମ ବନ୍ଦ। ସିଲ୍ ହେଲା ବାବା ସାରଥୀଙ୍କ ଆକାଉଣ୍ଟ। ଚାରିଟି ଆକାଉଣ୍ଟରେ ଅଛି କୋଟିଏ 64 ଲକ୍ଷ। ଆଠଟି ଜମି ସମ୍ପର୍କରେ ବି ମିଳିଲା ସୂଚନା। ଆଶ୍ରମର ମାପଚୁପ ମୂଲ୍ୟାୟନ ଆରମ୍ଭ। ଫିଟୁଛି ବାବାଙ୍କ ଗୁମର। ସାରଥୀ ସମିତି ନାଁରେ ଆଦାୟ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ସେପଟେ ମହିଳାଙ୍କ ଅଭିଯୋଗ, 3 ବର୍ଷ ତଳେ ଆଶ୍ରମକୁ ଯାଇ ଆଉ ଫେରିନି ପୁଅ। ରାଜ୍ୟର କିଛି ଜିଲ୍ଲାରେ ସୃଷ୍ଟି ହୋଇଛି ମରୁଡ଼ି ଆଶଙ୍କା। ଛଅଟି ଜିଲ୍ଲାରେ ସ୍ଥିତି ଗମ୍ଭୀର। ଜୁନ୍ରୁ ଏଯାଏଁ 13% କମ୍ ବର୍ଷା। କିଛି ଜାଗାରେ ଆରମ୍ଭ ହୋଇନି ଚାଷ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଦିନକ ପରେ ନୂଆ ପିସିସି ଟିମ୍ର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ସାରଥୀ ପ୍ରସଙ୍ଗରେ ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ପୁରୁଖା ନେତାଙ୍କ ଆଶା, ଅସନ୍ତୋଷ ଦୂର ହେବ। ଏବଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2015 ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟ ପାଇଁ ଆଠଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 32 ବିଶିଷ୍ଟ ବ୍ୟକ୍ତିଙ୍କୁ ବାଛିଲେ ଜୁରି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ମାରାଥନ ଜେରା, ଆଉ ଏପଟେ ସାରଥୀ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ଘଟଣାର ସିବିଆଇ ତଦନ୍ତ ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଗିରଫର ଦାବି କରିଛନ୍ତି। ସେପଟେ ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟ ବାର ଆସୋସିଏସନ 14 ତାରିଖ ପର୍ଯ୍ୟନ୍ତ କାମ ବନ୍ଦର ଆନ୍ଦୋଳନ କରିବ।
ବିବାଦୀୟ ସାରଥୀ ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କାର। ଶୋଭାଯାତ୍ରା, ନାରାବାଜି ଆଉ ବିକ୍ଷୋଭ। ଆଜି କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଦାବି ଥିଲା ସାରଥୀଙ୍କ ପୁରା ଘଟଣାର ସିବିଆଇ ତଦନ୍ତ ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ଗିରଫଦାରୀ। ଗଜଳାସ୍ଥିତ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ।
ଆମେ ଦାବି କରିଛୁ ଯେ ସାରଥୀଙ୍କର ସମସ୍ତ କଳା କାରନାମା ସିବିଆଇ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତର ରହସ୍ୟ ଉନ୍ମୋଚନ ହେବ ନାହିଁ।
କଲେକ୍ଟରକୁ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ କେନ୍ଦ୍ରାପଡ଼ାରେ ଶାନ୍ତିକି ଫେରାଇ ଆଣିବା ସଙ୍ଗେ ସଙ୍ଗେ ଯେଉଁ ପୋଲିସ ଅଫିସର ରାସ୍ତାଘାଟରେ ଲୋକଙ୍କୁ ଗାଈ ଗୋରୁ ପରି ପିଟିଛନ୍ତି, ଯେଉଁ ପୋଲିସ ଅଫିସର ଜଣେ ଆଇନଜୀବୀକି ରାସ୍ତାରେ କାନ ଧରିକି ଉଠା ବସା କରିଛନ୍ତି, ତାଙ୍କୁ ସେମିତି ଦଣ୍ଡ ଦେବା ଦରକାର।
ସେପଟେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜ୍ୟର ସମସ୍ତ ଥାନା ଆଗରେ ଧାରଣା ଦେଇଛି ବିଜେପି। ଏନେଇ ଗଜଭିଏଙ୍କ ନାଁରେ ବିଭିନ୍ନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତା ସହିତ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ଚିଟଫଣ୍ଡ ଓ ରାଜନୈତିକ ଲିଙ୍କର ତଦନ୍ତ ସିବିଆଇ ଦେବାକୁ ଦାବି କରିଛି ବିଜେପି।
ତାଲିବାନ ବି ବୋଧେ ଏଇ ପ୍ରକାର କରୁନଥିବ, ଯାହା ଆମ ଜିଲ୍ଲା ସଭାପତିଙ୍କ ସାଙ୍ଗରେ, ଆଦିବାସୀ ପିଲାଙ୍କ ସାଙ୍ଗରେ, ଅନ୍ୟ ଅନ୍ୟ ଜନସାଧାରଣଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାରେ କରାଯାଇଛି। ଏଇ ଏସ୍ପି ଯାହାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ।
जो अधिकारी इस प्रकार से अमानवीय अत्याचार कर रहा था और अगर उसको अरेस्ट अभी तक नहीं किया, सस्पेंड नहीं किया, तो कहीं न कहीं यह सरकार पे भी एक बहुत बड़ा प्रश्न चिन्ह खड़ा होता है।
ସେଭଳି କେନ୍ଦ୍ରାପଡ଼ାରେ ଓକିଲଙ୍କୁ ପୁଲିସ ମାଡ଼ ପ୍ରତିବାଦରେ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ କାମ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ କୋର୍ଟରେ ଓକିଲଙ୍କ କାମ ବନ୍ଦ ରହିଥିଲା। ସେଭଳି ଆଜି ହାଇକୋର୍ଟ ବାର ଆସୋସିଏସନର ସଭାପତି ଡକ୍ଟର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଯାଇଛି। ଏହି ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନ ସହ ଆଲୋଚନା କରିଛି।
ଓଡ଼ିଶାର 154 ବାର ଡାକରା ଦେଉଛୁ। ଆଜି ସମସ୍ତେ କାର୍ଯ୍ୟ ବନ୍ଦ କରିବେ 14 ତାରିଖ ପର୍ଯ୍ୟନ୍ତ। କେନ୍ଦ୍ରାପଡ଼ା ବାର ଅଲରେଡ଼ି 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ସାରିଛି।
ବିଜେପି ଓ କଂଗ୍ରେସର ଆନ୍ଦୋଳନ ଯୋଗୁଁ ଆଜି କେନ୍ଦ୍ରାପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସହରରେ 26 ପ୍ଲାଟୁନ ଫୋର୍ସ ମୁତୟନ ଥିଲେ। Bureau report, OTV.
ସେପଟେ ସାରଥୀ ବିବାଦ ବେଳେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ।
ଲୋକ ଯେ ପ୍ରକାର ଯୋଜନାବଦ୍ଧ ପଦ୍ଧତିରେ ଆଟାକ୍ କରୁଥିଲେ, ଯେ ତାଙ୍କୁ ଯଦି ରୋକି ନଥାନ୍ତି, ତାହେଲେ ସେ ଲୋକ ଆଶ୍ରମ ଭିତରେ ପଶିକେ ନିଶ୍ଚିତ ରୂପେଣ କିଛି କରିଥାନ୍ତେ, ବାବାକୁ ମାରିଥାନ୍ତେ ଆଉ ସେଥିରେ କମ୍ୟୁନାଲ ରାଇଟ୍ସ ଟାଇପ୍ର ସିଚୁଏସନ୍ ହୋଇଥାନ୍ତା। କଣ୍ଟିନ୍ୟୁସଲି ସେ ଲୋକ ପୋଲିସ ଉପରେ ଆଟାକ୍ ଚଲାଇଲେ। ସେଥିପାଇଁ ତାଙ୍କ ଉପରେ ଯେତିକି ବଳ ପ୍ରୟୋଗ କରିବାର ଥିଲା, ସେତିକି ବଳ ପ୍ରୟୋଗ କରାଗଲା।
ମୁଁ ମୋର କର୍ତ୍ତବ୍ୟ ଠିକ ପ୍ରକାର କରୁଛି। ଲୋକ ଅଯଥାରେ ଯଦି ତାକୁ ପଲିଟିକାଲ ଆଙ୍ଗେଲ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଅଯଥାରେ ତାକୁ କହୁଛନ୍ତି କି ଆଡଭୋକେଟ୍ ଉପରେ ମୁଁ ଆଟାକ୍ କରିଛି, ଏଟା ଠିକ ନୁହେଁ।
ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ଗଜଭିଏ ତାତି। ଆଲୋଚନାରେ ଭାଗ ନେବେ ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଓ ବିଜେଡି ମୁଖପାତ୍ର ସମୀର ଦାସ। ଭକ୍ତଙ୍କ ଦାନ ଅର୍ଥରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ତାଙ୍କ ନାଁରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରେ କୋଟିଏ ଟଙ୍କାରୁ ଅଧିକ ଜମା ରହିଛି। ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଜମି ଓ ଘର ବି ରହିଛି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ଏମିତି କିଛି ତଥ୍ୟ। ବର୍ତ୍ତମାନ ସୁଦ୍ଧା ସାରଥୀଙ୍କ 10ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ରେଡ୍ କରିବା ସହ ବିବାଦୀୟ ଯୁବତୀଙ୍କୁ ପଚରାଉଚରା କରିଛି।
କେନ୍ଦ୍ରାପଡ଼ାର ବିଭିନ୍ନ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚର ଟିମ୍ ସାରଥୀ ଓ ତାଙ୍କ ଟ୍ରଷ୍ଟର ଆକାଉଣ୍ଟରେ କେତେ ଟଙ୍କା ଜମା ହୋଇଛି, କେବେ ଟଙ୍କା ଜମା ହୋଇଛି, କାହା ଆକାଉଣ୍ଟକୁ ଟଙ୍କା ଯାଇଛି ତାର ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ସାରଥୀଙ୍କ 10ଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ଏହା ଭିତରୁ 4 ଆକାଉଣ୍ଟର ଡିଟେଲ୍ସ ମିଳିସାରିଛି। ତା ମଧ୍ୟରୁ ସାରଥୀଙ୍କ ଗୋଟିଏ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କାର ଜମା ଥିବା ଜଣାପଡ଼ିଛି। ଅନ୍ୟ ବ୍ୟାଙ୍କ ଆକାଉଣ୍ଟର ବି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ସାରଥୀଙ୍କ 4ଟି ଗାଡ଼ି ଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ଜେରା ବେଳେ ଜଣାପଡ଼ିଛି ତାଙ୍କ ନାଁରେ କେନ୍ଦ୍ରାପଡ଼ା ଓ ପୁରୀରେ ରହିଛି 8 ଜମି। ବାରିମୂଳରେ ତାଙ୍କ ସହଯୋଗୀଙ୍କ ନାଁରେ ଥିବା ଘର ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଭୁବନେଶ୍ୱରରେ ଥିବା ସାରଥୀଙ୍କ ଘର ଓ ଆପାର୍ଟମେଣ୍ଟରେ ବି କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଘର ପାଇଁ ସାରଥୀ ଚେକ୍ରେ 55 ଲକ୍ଷ ଏବଂ କ୍ୟାସ୍ରେ 1 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି। ସେହିଭଳି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ବି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଆଶ୍ରମ ପରିସରରେ ଥିବା ଲଜ୍ରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ତହସିଲଦାର ଓ ଅମିନଙ୍କ ଉପସ୍ଥିତିରେ 2.5 ଏକର ଆଶ୍ରମର ମାପଚୁପ କରାଯିବା ସହ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ତେବେ ଜେରାରେ ସାରଥୀ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନଥିବା ସୂଚନା ମିଳିଛି। ଆସନ୍ତାକାଲି ସାରଥୀଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ 12 ତାରିଖରେ କ୍ରାଇମବ୍ରାଞ୍ଚ ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଆଜି 2ଟି ଟିମ୍ ପର୍ଯ୍ୟାୟକ୍ରମେ ସାରଥୀଙ୍କୁ ଜେରା କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ଗୋଟିଏ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଭୁବନେଶ୍ୱରରେ ଗୋଟିଏ ଟିମ୍ ରେଡ୍ କରିଛି। ସେପଟେ ପାରାଦୀପ ଯାଇ ବିବାଦୀୟ ଯୁବତୀଙ୍କ ଘରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଟିମ୍ରେ ସାମିଲ ଥିଲେ 3 ମହିଳା ଅଫିସର। ଯୁବତୀ ଜଣକ ମଙ୍ଗଳାବାଗ ଥାନାରେ ଦେଇଥିବା ଏତଲା ଆଧାରରେ ଏହି ଜେରା ହୋଇଛି। ଯୁବତୀ ଜଣକ କେବେ ଓ କେମିତି ବାବାଙ୍କୁ ଚିହ୍ନିଲେ, କେବେ ବାବାଙ୍କ ସହ ହାଇଦ୍ରାବାଦ ଯାଇଥିଲେ, କେଉଁମାନେ ତାଙ୍କୁ ବ୍ଲାକମେଲ କରିବା ସହ ହତ୍ୟା ଧମକ ଦେଇଥିଲେ, ଏସବୁ ପ୍ରଶ୍ନର ଉତ୍ତର ଚାହିଁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କଟକରୁ ନଭେଶ ମହାନ୍ତି, ଦେବାଶିଷ ମହାନ୍ତି, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ପ୍ରଭାତ ସିହ୍ନାଙ୍କ ସହ ମାତୃଦତ୍ତ ମହାନ୍ତି ଓ ପ୍ରଭାତ ପରିଡ଼ା ଏବଂ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ସାରଥୀଙ୍କ ଗିରଫ ପରେ ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ସାରଥୀଙ୍କ ଦ୍ୱାରା ପରିଚାଳିତ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଅର୍ଥନୈତିକ କାରବାର ଉପରେ ଖୋଲତାଡ଼ କରୁଛି। ଏପଟେ ଜଣାପଡ଼ିଛି ସାରଥୀ ସମିତି ନାଁରେ ବି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଥିଲା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେବଳ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନୁହେଁ, ଅନେକ ନାଁରେ ସାରଥୀ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯେମିତି ସାରଥୀ ସମିତି ଭୁବନେଶ୍ୱର, ଏଇ ନାଁରେ ଖୋଲାଯାଇଛି ବ୍ୟାଙ୍କ ପାସବୁକ୍। ଦୁଇଟି ବ୍ୟାଙ୍କରେ ହେଉଥିଲା ଏହାର ଟ୍ରାଞ୍ଜାକ୍ସନ। ଦୁଇଟି ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ବି ବାଲାନ୍ସ ରହିଛି। 2003ରୁ ଭୁବନେଶ୍ୱର ସ୍ଥିତ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ପାସବୁକରୁ ସ୍ପଷ୍ଟ ହୋଇଛି। ଭକ୍ତଙ୍କଠାରୁ ଆଦାୟ ଟଙ୍କାରେ ପରିଚାଳନା ହେଉଥିଲା ପାସବୁକ୍। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାରଥୀ ସମିତିର ଟ୍ରେଜରର ସୁଖଦେବ ସାବତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ସାରଥୀଙ୍କ ଏଭଳି ଟଙ୍କା ଆଦାୟ ସମିତି।
ଆମକୁ ପୋଷ୍ଟ ଦିଆଯାଇଛି 2009 ବୋଧେ, ଆପଣ ଖାତା ଦେଖିଲେ ଜାଣିବେ। ଖାତା ଯେବେଠୁ ମୋତେ ସମିତି କରାଗଲା, ଆମେ ସେବେଠୁ ଖାତା ମେଣ୍ଟେନ୍ କଲୁ। ଆମେ ସେଇଠୁ ସାରଥୀ ଯାହା କରୁଥିଲେ ଭୁଲ କରିଛନ୍ତି, ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର।
ସୂଚନା ଅନୁଯାୟୀ ଆଶ୍ରମକୁ ଆସିଲେ ଭକ୍ତମାନଙ୍କୁ ଟଙ୍କା ଦେବାକୁ ପଡୁଥିଲା। ଏମିତିକି ସାରଥୀଙ୍କ ନାଁରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଗଲେ ବି ଆଶ୍ରମକୁ ଚାନ୍ଦା ଦେବାକୁ ପଡୁଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାରଥୀ ସମିତି ନାଁରେ ଖୋଲିଥିଲା ପ୍ରାୟ 27ଟି ସଂସ୍ଥା। ଏଥିରେ ସେକ୍ରେଟାରୀ ଏବଂ ଟ୍ରେଜରର ପ୍ରମୁଖ ନିୟୋଜିତ ହୋଇଥିଲେ। ଏମାନେ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରି ଭେଟି ଦେଉଥିଲେ ସାରଥୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାରଥୀ ଆଶ୍ରମ ବିରୋଧରେ ଅଭିଯୋଗ ଆଣି ଜଣେ ମହିଳା କହିଛନ୍ତି, 3 ବର୍ଷ ତଳେ ବାରିମୂଳ ଆଶ୍ରମକୁ ଆସିଥିବା ତାଙ୍କ ପୁଅ ଏଯାଏଁ ଫେରିନି। ନିଖୋଜ ସମ୍ପର୍କରେ ଥାନାରେ କେସ୍ ନ ଦେବାକୁ ଆଶ୍ରମ କର୍ତ୍ତୃପକ୍ଷ ଚାପ ପକାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଏମିତି ହବ ବୋଲି ମୋ ବାପା ସପନରେ ମଧ୍ୟ ଦେଖିନଥିଲି ବାବୁ।
ମାଲକାନଗିରିର ଡି ସୁଭୟାଙ୍କ ଆଖିରୁ 3 ବର୍ଷ ହେଲା ଲୁହ ଶୁଖୁନି। 2012ରୁ ଏକମାତ୍ର ପୁଅ କେ ବାଲାରାଜୁ ଯାଇଛି ଯେ ଯାଇଛି, ଆଉ ଫେରିନି। ଅଭିଯୋଗ ଅନୁଯାୟୀ 2012 ଏପ୍ରିଲ 16ରେ ବାଲାରାଜୁ ଯାଇଥିଲେ କେନ୍ଦ୍ରାପଡ଼ାର ସାରଥୀ ଆଶ୍ରମକୁ। କହିଥିଲେ 5 ଦିନ ପରେ ଘରକୁ ଫେରିବେ, କିନ୍ତୁ ଆଉ ଫେରି ନାହାନ୍ତି। ବାଲାରାଜୁଙ୍କ ମା ସାରଥୀ ଆଶ୍ରମ ଆସି ପୁଅକୁ ଖୋଜିଲେ। ଆଶ୍ରମ ଲୋକେ ସ୍ୱୀକାର କଲେ ବାଲାରାଜୁ ଆସିଥିଲେ, କିନ୍ତୁ କୁଆଡ଼େ ଗଲେ କହିଲେନି। ମଝିରେ ଫୋନ୍ ବି କରିଥିଲେ, କିନ୍ତୁ ସେ କେଉଁଠି ଅଛନ୍ତି କହିପାରିଲେନି। ମା ଥାନାରେ ନିଖୋଜ କେସ୍ ଦେବାକୁ ଚାହିଁଥିଲେ, ହେଲେ ଆଶ୍ରମ କର୍ତ୍ତୃପକ୍ଷ ଫୋନ୍ କରି ମନା କରିଥିଲେ।
କହିଲା ଯେ ମା, ମୁଁ ଶନିବାର ଦିନ ବାହାରି ପଡ଼ିଥିଲି। ବାହାରି ପଡ଼ିବାରୁ ବାବା କହିଲେ ନାଇଁ, ରବିବାର ଦିନ ମେଳା ଅଛି, ସେ ମେଳା ଦେଖିବୁ, ଦେଖିକିନା ଯିବୁ, ରହିଯା କହିଲେ। କହିଲା ହେଲେ ରହିଗଲା। ଫୋନ୍ ଆସିଲାକୁ ମୁଁ ଉଠେଇଲି। ଉଠେଇଲାରୁ ମା କହିଲା, ବାବୁ କେଉଁଠି ଅଛୁ? ହେଲେ ମୁଁ ହସ୍ପିଟାଲରେ ଅଛି। କେଉଁ ହସ୍ପିଟାଲରେ ଅଛି ମୁଁ ଜାଣିନାହିଁ। ହେଲେ 2 ଦିନ ପରେ ମୋତେ ଚେତା ଆସିଲା ବୋଲି କହିଲା। ଫୋନ୍ କରିଲାକୁ ତାଙ୍କେ କ'ଣ କଲେ ନା, ଆମେ କହିଲୁ ଏଠି ବାବୁ 3 ମାସ ହେଇଗଲାନି, ମୋ ପୁଅ ବାହାରିଲା, ଏଠିକୁ ଆସିଲେ, ଆସିଲା ଆଉ ଘରକୁ ଫିରିଲା ନାହିଁ, ପହଞ୍ଚିଲା ନାହିଁ, ମୋ ପୁଅ କ'ଣ ହେଲା କିସ ହେଲା ଆମେ କିଛି ଜାଣିପାରୁନୁ, ଏଇଟା ଆମେ ତୁମେ ଆଶ୍ରମ ପାଇଁ ଆମେ ପୋଲିସ ରିପୋର୍ଟ ଦେବୁ ବୋଲି କହିଲୁ। ନାଇଁ ନାଇଁ ନାଇଁ, ସେମିତି କରିବ ନାହିଁ, କରିଲେ ତ ବଦନାମ ହେବ ବାବାଙ୍କର।
ଏବେ ପ୍ରଶ୍ନ ଉଠୁଛି, ବାଲାରାଜୁ ଗଲେ କୁଆଡ଼େ? କାହିଁକି ଥାନାରେ ଅଭିଯୋଗ ପାଇଁ ମନା କଲେ ସାରଥୀ ଆଶ୍ରମ ଲୋକେ? କେଉଁ ହସ୍ପିଟାଲରୁ ଫୋନ୍ କରିଥିଲେ ବାଲାରାଜୁ? ତାଙ୍କ ଫୋନ୍ ଗଲା କୁଆଡ଼େ? କାହିଁକି ଡରି ଡରି କଥା ହେଉଥିଲେ ରାଜୁ? ବାଲାରାଜୁଙ୍କ ନିଖୋଜ ସହ ସାରଥୀ ଆଶ୍ରମର କିଛି ସମ୍ପର୍କ ଅଛି କି? ସେପଟେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ରାଜୁ, ସ୍ୱାମୀ ଆରପାରିରେ। ଏସବୁ ଭିତରେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ଡି ସୁଭୟା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସାରଥୀ ବାବାଙ୍କୁ ନେଇ ରାଜନୈତିକ ଝଡ଼। ବିରୋଧୀ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାଦୀୟ ବାବାଙ୍କୁ ନେଇ କେନ୍ଦ୍ରାପଡ଼ାର ବିଜେଡି ରାଜନୀତି ଗୋଳିଆ ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
କେନ୍ଦ୍ରାପଡ଼ା ଛାଡ଼ି ବିବାଦୀୟ ବାବା ଏବେ ପୋଲିସ ହେଫାଜତରେ। ହେଲେ ବିବାଦ ଓ ରାଜନୀତି କିନ୍ତୁ କେନ୍ଦ୍ରାପଡ଼ାକୁ ପରସ୍ତ ପରସ୍ତ କରି ଘୋଡ଼ାଇ ରଖିଛି। ଉଭୟ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗକୁ ନେଇ ନୂଆ ଗେମ୍ ପ୍ଲାନ୍ କରିଛନ୍ତି। ସିଧାସଳଖ ଟାର୍ଗେଟ କରୁଛନ୍ତି ଶାସକ ବିଜେଡିକୁ। ସେପଟେ ସାରଥୀ ଇସ୍ୟୁକୁ ଆୟୁଧ କରି ପଲିଟିକାଲ ମାଇଲେଜ ନେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ାର କିଛି ବିଜେଡି ନେତା। ସାଧାରଣ ଲୋକଙ୍କ ନଜର ଅଡୁଆଳରେ ଫାଇଦା ନେବାକୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି ଜିଲ୍ଲାର କିଛି ବିଜେଡି ନେତାଙ୍କ ଭିତରେ। ଏମିତିରେ ବିଧାୟକ ପାଣ୍ଠିରୁ କମ୍ୟୁନିଟି ହଲ୍ ନିର୍ମାଣକୁ ନେଇ ପ୍ରତାପ ଦେବ ଓ ସାରଥୀଙ୍କ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରି ବେଦପ୍ରକାଶ ଅଗ୍ରୱାଲ ଏବେ ଚର୍ଚ୍ଚାରେ। ଏହି ପ୍ରସଙ୍ଗ ଯଦି ଏହି ଦୁଇ ନେତାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଏ, ତେବେ ବାକି ରହୁଥିବା କେନ୍ଦ୍ରାପଡ଼ାର କେଉଁ ନେତାଙ୍କୁ ମିଳିବ ଫାଇଦା, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ସାରଥୀ ବିବାଦ ଆରମ୍ଭ ହେବାଠାରୁ ଜିଲ୍ଲା ଲୋକଙ୍କ ଆଗରେ ଏହି ଦୁଇ ନେତାଙ୍କ ଛବିକୁ ମଳିନ କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ଆଲୋଚନା ଚାଲିଛି, ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ଏହି ବିବାଦକୁ ନିଜ ରାଜନୈତିକ ଅସ୍ତ୍ର କରିଛନ୍ତି। ପ୍ରଶ୍ନ ଉଠୁଛି, ଏ ବିବାଦୀୟ ସ୍ଥିତିରୁ ଫାଇଦା ନେବାକୁ ମନ୍ତ୍ରୀ ଅତନୁ ଗୋଟି ଚାଳନା କରୁନାହାନ୍ତି ତ? ଅନ୍ୟକୁ ମାତ୍ ଦେଇ କେନ୍ଦ୍ରାପଡ଼ା ବିଜେଡିର ସବୁଠୁ ପାୱାରଫୁଲ ନେତା ହେବାକୁ ଅତନୁ ଚେଷ୍ଟା କରୁନାହାନ୍ତି ତ? କାରଣ ବିବାଦ ଆରମ୍ଭ ହେବାର ଦିନକ ପରେ ଗଣମାଧ୍ୟମ ଆଗରେ ଥରୁଟିଏ ନିଜ ପ୍ରତିକ୍ରିୟା ଓ ଏହାପରେ ଦିନ ଦିନ ଧରି ଚୁପ୍ ରହିବା ଅତନୁଙ୍କୁ ସନ୍ଦେହ ଘରକୁ ଟାଣି ନେଇଛି। ତେବେ ଏନେଇ ମନ୍ତ୍ରୀ ଅତନୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟର କେତେକ ଜିଲ୍ଲାରେ ସୃଷ୍ଟି ହୋଇଛି ମରୁଡ଼ି ଆଶଙ୍କା। ସାରା ରାଜ୍ୟରେ ଜୁନ୍ରୁ ଏଯାଏଁ 13% କମ୍ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ଫଳରେ ଯେଉଁଠି ଚାଷ କାମ ଅଧାଅଧି ସରିଯିବା କଥା, ସେଠି ଆରମ୍ଭ ମଧ୍ୟ ହୋଇନାହିଁ।
ପାଣିପାଗର ହାଲଚାଲ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଡହ ଡହ ଦେଖାଯାଉଛି ଗଜା ମରୁଡ଼ିର ଆଶଙ୍କା।
ଆଷାଢ଼ ଯାଇ ଶ୍ରାବଣର ଗୋଟିଏ ପକ୍ଷ ସରିବାକୁ ବସିଲାଣି। ଦୀର୍ଘ ଦିନ ହେଲା ଆକାଶରେ ମେଘ ନାହିଁ କି ଟୋପାଏ ବର୍ଷା ନାହିଁ। ମାଟି ଫାଟି ଆଁ, ଟାଣ ଖରାରେ ପୋଡ଼ିଗଲାଣି ଫସଲ। ସ୍ଥିତି ଏମିତି ଯେ ଅନେକ ଜାଗାରେ କ୍ଷେତ ଭିତରେ ଗୋରୁ ଗାଈ ଛାଡ଼ିଦେଲେଣି ଚାଷୀ। ଏ ଚିତ୍ର ବଲାଙ୍ଗୀର ଜିଲ୍ଲାର। ଏ ସମୟରେ ଏଠି ଚାଷ କାମ ଅଧା ସରିଯିବା କଥା, କିନ୍ତୁ ଅନେକ ସ୍ଥାନରେ ଆରମ୍ଭ ମଧ୍ୟ ହୋଇନି। ବର୍ଷା ଅଭାବରୁ ହାତ ବାନ୍ଧି ବସିଛି ଚାଷୀ।
ପହ୍ଲା ମାନେ ସବୁ ମରି ଯାଉଛେ। ହଲ୍ ଫାନ୍ଦଲେ ବି ହଲ୍ ଜୁତି ନେଇ ହେବାର୍ କି ଟ୍ରାକ୍ଟର ବି ନେଇ ଚାଲବାର୍ ବେଲେ ବହୁତ ଅସୁବିଧାରେ ଆମେ ପଡ଼ିଗଲୁନ। ଏଇଟା ପୁରା ମରୁଡ଼ି ହେବା ବୋଲିକିରି ଆମେ ଭାବି ସାରିଲୁନ ଆଜ୍ଞା। ଆର୍ ଚାଷବାସ ବି ଆମେ ଆର୍ ଆଶା ନାଇଁ ରଖବା।
ଖରା ଟାଁ ଟାଁ କରୁଛେ
ଆରୁ ରୁଆ ବିଡ଼ା କେନ୍ ଆଡ଼ୁ ହେବା ଆଜ୍ଞା? ବର୍ଷା ତ ଟୋଟାଲି ନାଇଁ। ଆଉ ଆମେ ଦେଖିଲୁ ନା ଆଜ୍ଞା, ଚାଷ ବାଡ଼ି କିଛି ନାଇଁ ହୁଏ। ଦାଦନ ଖଟି ଯିବାର୍ ଲାଗି ତାମିଲନାଡ଼ୁ ଫାମିଲନାଡ଼ୁ ଇଟା ଉଟି ଗଢ଼ିଯିମୁ ଆଉ।
ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନରୁ ଏଯାଏଁ ରାଜ୍ୟରେ ହାରାହାରି 680 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 570 ମିଲିମିଟର, ଅର୍ଥାତ୍ ସ୍ୱାଭାବିକଠାରୁ 13% କମ୍। 11ଟି ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। 6ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର। ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍, ବଲାଙ୍ଗୀରରେ 39% ଏବଂ କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ 37% କମ୍ ବର୍ଷିଛି। ବର୍ଷା ପରିମାଣ ନ ବଢ଼ିଲେ ଏସବୁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି।
ଆମର ଆଜି ସୁଦ୍ଧା 680 ମିଲିମିଟର ହେବା କଥା, କିନ୍ତୁ 570 millimeter on average ହେଇଛି, ଯେଉଁଟାକି -13% below normal। 11ଟି ଡିଷ୍ଟ୍ରିକ୍ଟରେ କମ୍, ନର୍ମାଲ ଠାରୁ କମ୍ ବୃଷ୍ଟିପାତ ହେଇଛି।
ବର୍ତ୍ତମାନ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏପରି ହେଲେ ସ୍ଥିତି ସାମାନ୍ୟ ସୁଧୁରିପାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ନୂଆ ପିସିସି ଟିମ୍ର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଦଳ ଏଥିରେ ସାରଥୀ ବାବା ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ରାଜନୈତିକ ଚିଠା ପ୍ରସ୍ତାବ ଆଣିବ। ତା ସହିତ ନିଜ ଘର ସଜାଡ଼ିବାକୁ ସାଂଗଠନିକ ପ୍ରସ୍ତାବ ଆଣି ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବ। ଏପରି ସ୍ଥିତିରେ ଦଳର ବରିଷ୍ଠ ନେତା ଆଶା ରଖିଛନ୍ତି, ନୂଆ କମିଟିକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ଆପେ ଆପେ ଥମିଯିବ।
ଡିସେମ୍ବର 28 ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସର ସବୁ ହେଭିୱେଟ୍। ଅବସର ଥିଲା ପ୍ରସାଦଙ୍କ ପିସିସି ଅଭିଷେକ। ଦିନକ ପରେ ବୁଧବାର ପୁଣି ଏକାଠି ହେବାକୁ ଯାଉଛନ୍ତି ଟିମ୍ ପ୍ରସାଦ। ଏଥର ଅବସର ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ସନ୍ଧ୍ୟା 7:30 ସୁଦ୍ଧା କଂଗ୍ରେସ ଭବନରେ ଉପସ୍ଥିତ ରହିବାକୁ ପ୍ରାୟ 200 ନେତାଙ୍କୁ ନିଜେ ପ୍ରସାଦ ପଠାଇଛନ୍ତି ଏହି ନିମନ୍ତ୍ରଣ ପତ୍ର। କାର୍ଯ୍ୟସୂଚୀରେ ରହିଛି 4ଟି ଏଜେଣ୍ଡା। ରାଜନୈତିକ ଚିଠା ପ୍ରସ୍ତାବରେ ଏବେକାର ବିବାଦୀୟ ସାରଥୀ ବାବା ଓ ତାଙ୍କୁ ନେଇ ଉପୁଜିଥିବା ଆଇନ ଶୃଙ୍ଖଳା କଥା ସ୍ଥାନ ପାଇବ। ସେହିପରି ସାଂଗଠନିକ ପ୍ରସ୍ତାବରେ ଦଳର ଭବିଷ୍ୟତ ରଣନୀତି ନେଇ ଆଲୋଚନା କରାଯିବ। ପୁରୁଖା ନେତା ଆଶା ବାନ୍ଧିଛନ୍ତି, ଟିମ୍ର କଳେବର ନେଇଥିବା ଅସନ୍ତୋଷ ପ୍ରଥମ ବୈଠକ ପରେ ହିଁ ଦୂର ହେବ।
ଯେଉଁଭଳି ଭାବରେ ସାରଥୀ ବାବାଙ୍କର ଘଟଣା ଯେଉଁଭଳି ଭାବରେ ଘଟିଛି ଏବଂ ମରୁଡ଼ି ମଧ୍ୟ ରାଜ୍ୟରେ ବର୍ତ୍ତମାନ ତାର ପଦଧ୍ୱନି ଆରମ୍ଭ ହୋଇଛି, ଏ ସମସ୍ତ ଘଟଣାକୁ ନେଇକି ତା ଉପରେ ମଧ୍ୟ ରାଜନୈତିକ ପ୍ରସ୍ତାବ କରାଯାଇପାରେ ଏବଂ ଆମେ ଫିଲ୍ଡକୁ ଚାଲିଯିବୁ, କାମକୁ ଚାଲିଯିବୁ, କାମ ଭିତରକୁ ଚାଲିଯିବୁ ଏବଂ କାମକୁ ଠିକ ଠିକଣା ବାଟରେ କରିବୁ, ସେତେବେଳେ ଆପେ ଆପେ ଅସନ୍ତୋଷ ସୁଧୁରିଯିବ।
ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତ ଚୂଡ଼ାନ୍ତ ହୋଇନଥିଲେ ବି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏନେଇ ଆଲୋଚନା ହୋଇପାରେ। ଏହାସହ ଗୋଟିଏ ସପ୍ତାହ ପରେ ବିଧାନସଭା ଆରମ୍ଭ ହେଉଥିବାରୁ କେଉଁ ପ୍ରସଙ୍ଗ ନେଇ ଦଳ ଗୃହ ଭିତରେ ଓ ବାହାରେ ସରକାରଙ୍କୁ ଘେରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ।
ନିଶ୍ଚିତ ଭାବରେ ନୂତନ ପ୍ରସ୍ତାବ ଦିଆଯିବ, ସମସ୍ତଙ୍କୁ କେମିତି ସାମିଲ କରିବା, କେଉଁଭଳି ଭାବରେ ଢଙ୍ଗରେ ଦଳ କାମ କରିବ, କେଉଁଭଳି ଧରଣର ଦଳ ବିଧାନସଭା ଭିତରେ କରିବ, ବାହାରେ କରିବ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳ କାମ କରିବ, କେଉଁଭଳି ଭାବରେ ଆମର ଶାସକ ଦଳକୁ ଆଟାକ୍ କରିପାରିବ, ସେ ବିଭିନ୍ନ ବାବଦରେ ଆଲୋଚନା କରାଯିବ।
ଦାୟିତ୍ୱ ନେବାର 7 ମାସ ପରେ ନୂଆ ସଭାପତି ଗତ ସପ୍ତାହରେ ନୂଆ ଟିମ୍ ଘୋଷଣା କରିଥିଲେ। ତେବେ ଟିମ୍ର କଳେବରକୁ ନେଇ କିଛି ବରିଷ୍ଠ ନେତା ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିବାରୁ ମୁଁ ନୁହେଁ ଆମେ ନାରା ଦେଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ପ୍ରୟାସ ପ୍ରସାଦଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2015 ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶା ପାଇଁ 8ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 32 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ 7 ଜଣିଆ ଜୁରି କମିଟି ଚୟନ କରିଛି। ନୋମିନେସନକୁ ଆସିଥିବା ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ ଓଡ଼ିଶାବାସୀ ତାଙ୍କ ପସନ୍ଦର ବ୍ୟକ୍ତିତ୍ୱ ବାଛିବେ।
ରାଜନୀତି, ବାଣିଜ୍ୟ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ, ସମାଜସେବା, କୃଷି ଏବଂ କଳା ଓ ସଂସ୍କୃତି 8ଟି ବିଭାଗରେ ଓଡ଼ିଶାର ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାକୁ ଓଟିଭିର ପ୍ରୟାସ ଓଡ଼ିଶା ସିଟିଜେନ୍ସ ଆୱାର୍ଡ। 2012ରୁ ଦିଆଯାଇ ଆସୁଥିବା ଏହି ସମ୍ମାନଜନକ ପୁରସ୍କାରର 2015 ବର୍ଷ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। 8ଟି ବିଭାଗରେ 4 ଜଣ ଲେଖାଏଁ ନୋମିନିକୁ ବାଛିବାକୁ ଗତ ଶନିବାର 7 ଜଣିଆ ଜୁରି କମିଟି ବସି ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରୋଫାଇଲ ଯାଞ୍ଚ କରିଥିଲେ। ଶେଷରେ ପ୍ରତି ବିଭାଗରୁ 4 ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ବାଛିଥିଲେ ଜୁରି।
ଭଲ ଲାଗିଲା ଯେ ଚୟନ ଠିକ୍ ହେଇଛି, ନିରପେକ୍ଷ ଭାବରେ ହେଇଛି, ଉପଯୁକ୍ତ ବ୍ୟକ୍ତି ଚୟନ ହେଇଛନ୍ତି।
ଅନେକ ସେମିତି ପ୍ରତିଭା ଅଛନ୍ତି, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ। ସେ ପ୍ରକ୍ରିୟାଟାକୁ ଆଉ କେତେ କ୍ରିୟାଶୀଳ କରିଲେ ମୁଁ ଭାବୁଛି ଆଗାମୀ ଦିନରେ ଆମେ ବହୁତ ସେମିତି ପ୍ରତିଭା ଦେଖିବା ଯେଉଁମାନଙ୍କୁ ଆମେ ସମ୍ମାନିତ କରିପାରିବା।
ଅନେକ ନାଁ ଆସିଥିଲା ଏବଂ ତା ଭିତରୁ 4 ଜଣଙ୍କ ନାଁ ସିଲେକ୍ଟ ହେଇଛି ଏବଂ ତାପରେ ଲୋକଙ୍କ ପାଖକୁ ଯିବ ଭୋଟିଂ ପାଇଁ ଏବଂ ଯେଉଁ ନାଁ ସବୁ ସିଲେକ୍ଟ ହେଇଛି, ଏମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଓଡ଼ିଶା ସ୍ପୋର୍ଟସ୍ ପାଇଁ।
ଏଇ ଯେଉଁ ଡିଫରେଣ୍ଟ କ୍ଷେତ୍ରରେ ଲୋକମାନେ ଯେଉଁମାନଙ୍କର ଅବଦାନ ଅଛି ଏ ପ୍ରଦେଶକୁ ଆଗେଇ ନେବା ପାଇଁ, ସେମାନଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କର ଅବଦାନକୁ ରେକଗ୍ନାଇଜ୍ କରିବାଟା ଆମର ଗୋଟେ କର୍ତ୍ତବ୍ୟ। ଆମେମାନେ ଆମର ଡିସିସନ୍ ଦେଲୁ। ବର୍ତ୍ତମାନ ଏଟା ପବ୍ଲିକ ଓପିନିଅନକୁ ଛଡ଼ାଯିବ।
8ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 32 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଜୁରି ବାଛି ସାରିଛନ୍ତି। ଏବେ ଆରମ୍ଭ ହେବ ପବ୍ଲିକ ଭୋଟିଂ। ଅନଲାଇନ ଭୋଟିଂ ଏବଂ SMS ଜରିଆରେ ନିଜର ପସନ୍ଦ ଜଣାଇବେ ଆପଣମାନେ। ଶେଷରେ ପ୍ରତି ବିଭାଗରେ ଚୟନ ହେବେ ଜଣେ ଲେଖାଏଁ ବିଜେତା।
ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜାଗାରେ ଟଫ୍ କମ୍ପିଟିସନ୍ ଅଛି। ଆମେ ସବୁ କାଟେଗୋରୀରେ 4 ଜଣଙ୍କୁ ସିଲେକ୍ଟ କଲୁ। ତେଣୁ ମୋତେ ଲାଗୁଛି ଏଥରକ ଗୋଟେ ଭଲ ହେଇଛି ସିଲେକ୍ସନ୍।
ସେ କଳାକାରଟିଏ ହେଉ ବା କୃଷକଟିଏ ହେଉ ବା ବୈଜ୍ଞାନିକଟିଏ ହେଉ, ଏମିତି ଗୋଟିଏ ଗୁରୁତ୍ୱ ଥିବା ସାମାଜିକ ଦାୟିତ୍ୱକୁ କାର୍ଯ୍ୟକାରୀ କରୁଥିବାରୁ ଓଟିଭିକୁ ବିଶେଷ ବିଶେଷ ଧନ୍ୟବାଦ।
ବହୁତ ଭଲ ଭଲ ନାଁ ସବୁ ନମିନେଟ୍ କରାହେଇଥିଲା, very well deserved candidates, and ଓଡ଼ିଶାର ସବୁ କର୍ଣ୍ଣରରୁ ମଧ୍ୟ ସିଲେକ୍ସନ୍ ଆସିଥିଲା। ସେଇଟା ଗୋଟେ ଭଲ ଜିନିଷ।
ସେହିପରି ଚଳିତ ବର୍ଷଠାରୁ 45 ବର୍ଷରୁ କମ୍ ବୟସର ଜଣେ ଶିଳ୍ପୋଦ୍ୟୋଗୀଙ୍କୁ ବେଷ୍ଟ ଇନୋଭେଟିଭ୍ ଏଣ୍ଟରପ୍ରିନିୟର ପୁରସ୍କାର ଦିଆଯିବ। ବିଜେତାଙ୍କୁ ଫାଲକନ ଗ୍ରୁପ ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବ।
କୃଷିଠାରୁ ଆରମ୍ଭ କରି IT ପର୍ଯ୍ୟନ୍ତ ଏବଂ ଉଦ୍ୟୋଗଠାରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ଯେଉଁଥିରେ ସେମାନେ ପାରଦର୍ଶିତା ଆରମ୍ଭ କରିଥିବେ, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଫାଲକନ 10 ଲକ୍ଷ ଟଙ୍କାର ନଗଦ ରାଶି ଦେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।